ପୁରୀ ନିକଟସ୍ଥ ସମଜାଜପୁର ଓଭରବ୍ରିଜ୍ର ତରବରିଆ ମରାମତି କାମକୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ଇଞ୍ଜିନିୟର ଓ ପୂର୍ବତନ ପୂର୍ତ୍ତ ସଚିବ। ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି, ଏଭଳି ତରବରିଆ ମରାମତି କାମ ଭବିଷ୍ୟତରେ ବିପଦର କାରଣ ପାଲଟିପାରେ। ଆଜି ସମଜାଜପୁର ରେଲୱେ ଓଭରବ୍ରିଜ୍କୁ ସିଲ୍ କରାଯାଇଛି। 10 ଦିନ ପାଇଁ ଚାଲିବ କାମ। 30 ତାରିଖ ଭିତରେ ମରାମତି ସାରିବାକୁ ତାଗିଦ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏଭଳି ମରାମତି ବିପଦର କାରଣ ହେବ ନାହିଁ ତ?
ସିଲ୍ ହୋଇଯାଇଛି ପୁରୀ ଯିବାକୁ ନୂଆ କରି ତିଆରି ହୋଇଥିବା ସମଜାଦପୁର ଓଭରବ୍ରିଜ୍। ବିକଳ୍ପ ରାସ୍ତା ବାହାର କରି ଯାନବାହନଗୁଡ଼ିକୁ ସେହି ରାସ୍ତାରେ ଛଡ଼ାଯାଉଛି।
କାରଣ ଏହି ଓଭରବ୍ରିଜ୍ ଉପରେ ଯାନବାହନ ଚଳାଚଳ କଲେ କେତେବେଳେ କ'ଣ ଘଟିବ କହିହେବ ନାହିଁ। ତେଣୁ ଆଜିଠାରୁ ଆରମ୍ଭ ହୋଇଛି ଓଭରବ୍ରିଜ୍ର ମରାମତି କାର୍ଯ୍ୟ।
ଆଉ ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ ବା ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ 30 ତାରିଖ ଯାଏଁ ମହଲତ ଦିଆଯାଇଛି। ଆଉ ଏହାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ସନ୍ଦେହ। ରାଜ୍ୟର କିଛି ବିଶିଷ୍ଟ ଅଭିଜ୍ଞ ଇଞ୍ଜିନିୟରମାନେ ଏତେ କମ୍ ସମୟରେ ମରାମତି କାମକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି।
ତରବରିଆ ଭାବେ କରିଦେଇ ହବ, କିନ୍ତୁ ତାର ଷ୍ଟାବିଲିଟି କେତେ ସେଇଟା ଦେଖିବାର ଅଛି। କରି ନହବ ନୁହେଁ, କ୍ରେନ୍ ଆଣିବେ, ଟେକିଦେବେ, ରଡ ରେନଫୋର୍ସମେଣ୍ଟ କରିକିରି କଂକ୍ରିଟ କରିଦେବେ, ତାପରେ ଯେ ନ ଦବିବ ତାର ଗ୍ୟାରେଣ୍ଟି କିଏ ଦବ?
ପୂର୍ତ୍ତ ବିଭାଗର ପୂର୍ବତନ ସଚିବ ସନ୍ଦେହ ପ୍ରକାଶ କରୁଛନ୍ତି, ଏଭଳି ତରବରିଆ ଭାବେ ମରାମତି ସ୍ଥାୟୀ ହେବ ତ?
ସେପଟେ ଆଉ ଜଣେ ବିଶିଷ୍ଟ ଇଞ୍ଜିନିୟର ତଥା ଅଖିଳ ଓଡ଼ିଶା କଣ୍ଟ୍ରାକ୍ଟର ମହାସଂଘର ସଭାପତି ମଧ୍ୟ ଅନୁରୂପ ଭାବେ ସନ୍ଦେହ ପ୍ରକାଶ କରୁଛନ୍ତି।
ଜିଓ ସିନ୍ଥେଟିକ ବ୍ୟାଗ ଦେଇକିରି ଯୋଉ ରାସ୍ତା ତିଆରି କରିଛନ୍ତି, ସେଇଟା ମଧ୍ୟ ଗୋଟେ ଏକଦମ ଭୁଲ ଜିନିଷ। କାରଣ ଇଏ ସମୟ ରଖିବାକୁ ଜିଓ ସିନ୍ଥେଟିକ ବ୍ୟାଗ ବ୍ୟବହାର କରିଛନ୍ତି, କିନ୍ତୁ ଜିଓ ସିନ୍ଥେଟିକ ବ୍ୟାଗ ଭିତରେ ଯୋଉ ରହିଗଲା ଭଏଡ, ସେ ଭଏଡ ଗୁଡାକ ମେକଅପ୍ ହେଲାନି ଯେ ଆଉ ଗୋଟେ ସଂସ୍ଥାକୁ ନେଇକିରି ତାକୁ ବର୍ତ୍ତମାନ ରିପେୟାର କରୁଛନ୍ତି। ଯୋଉ ମୂଳ ସଂସ୍ଥା ତ ନାହିଁ, ସେ ପଳେଇଛି। ତେଣୁ ବର୍ତ୍ତମାନ ଆଉ ଗୋଟେ ସଂସ୍ଥାକୁ ନେଇକିରି ସେ ଫଳ କଣ ହବ ତାର ଯଦି ଠିକ ଭାବରେ ସୁପରଭିଜନ ହେଇକି ଠିକ ଭାବରେ ହେଇଥିବ, ମୂଳ କଇଟା ଅଛି, ତାହେଲେ ମାନେ ଯେତେ ରିପେୟାର କଲେ ମଧ୍ୟ ତାର କୌଣସି ଅର୍ଥ ରହିବନି। ପୁଣି ଭବିଷ୍ୟତରେ ଆଉ ଥରେ ମଧ୍ୟ ଫାଟିବ, ଆଉ ଥରେ ଗଳିବ।
ଶନିବାର ଉଭୟ ପୁରୀ ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗ ସଚିବ କହିଥିଲେ, ଡେଡଲାଇନ୍ ଭିତରେ କାମ ସାରିବାକୁ ଏନ୍ଏଚ୍ଆଇକୁ ତାଗିଦ କରାଯାଇଛି।
ଏନ୍ଏଚ୍ଆଇ ତରଫରୁ ରିପେୟାର କାମ ଆରମ୍ଭ କରିବେ ସେ ଇମିଡ଼ିଏଟଲି। ଆମର ତାଙ୍କୁ ଟାର୍ଗେଟ୍ ମଧ୍ୟ ଦିଆଯାଇଛି, 30 ତାରିଖ ଭିତରେ ସେ କମ୍ପ୍ଲିଟ୍ କରିବେ। ଆଉ ଯେଉଁ ଆମର ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ, ତ ସେଥିରେ ଆମେ କଣ୍ଟ୍ରୋଲ୍ଡ କଣ୍ଡିସନରେ ମଧ୍ୟ ଉପରୁ ବ୍ରିଜ୍ ଉପରୁ ମଧ୍ୟ ଲାଇଟ୍ ଭେହିକଲ୍ ମୁଭମେଣ୍ଟ ହେବ ଆଉ ତଳୁ ଦୁଇଟା ରାସ୍ତାରେ ଆମର ଟ୍ରାଫିକ୍ ହେବ 20 ତାରିଖ ଦିନ।
ତାଙ୍କୁ ପୁରା ଭଲ ଭାବରେ ତାଗିଦ କରାହେଇଛି, 30 ତାରିଖ ସୁଦ୍ଧା ସେମାନେ ଯେମିତିକା ସେ ବ୍ରିଜ ରେଷ୍ଟୋରେସନ କାମ ସାରିବେ, ରଥଯାତ୍ରାରେ ଆମର କିଛି ଡିଷ୍ଟର୍ବାନ୍ସ ହେବ ନାହିଁ।
ଠିକ୍ ଏହିଭଳି ତରବରିଆ ଭାବେ ନବକଳେବର ପୂର୍ବରୁ ତିଆରି ହୋଇଥିଲା ଓଭରବ୍ରିଜ୍। ଏବେ ତରବରିଆ ଭାବେ ମରାମତି କାର୍ଯ୍ୟ ସରିବାକୁ ତାଗିଦ କରାଯାଉଛି, କାରଣ ଆଗକୁ ଆସୁଛି ସ୍ନାନଯାତ୍ରା ଏବଂ ରଥଯାତ୍ରା।
ମାତ୍ର 3 ମାସ ପୂର୍ବରୁ କୋଲକାତାରେ କ'ଣ ଘଟିଥିଲା ସେ କଥା ସମସ୍ତେ ଜାଣନ୍ତି। ଭୁଶୁଡ଼ି ପଡ଼ିଲା ସହର ମଧ୍ୟରେ ଥିବା ବିବେକାନନ୍ଦ ଫ୍ଲାଏଓଭର, ଯେଉଁଥିରେ 27 ଜଣଙ୍କ ମୃତ୍ୟୁ ହେବା ସହ 50 ଜଣ ଆହତ ହୋଇଥିଲେ। ହୁଏତ ଓଡ଼ିଶା ସରକାର ଏକଥାକୁ ଭୁଲିଯିବା ଉଚିତ ନୁହେଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁଙ୍ଗଙ୍କ ରିପୋର୍ଟ, କନକ ନ୍ୟୁଜ୍।